ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେ।
ଆଲୋ, ଏତେ ଡେରି କ'ଣ କରିଦେଲୁ ମା?
କଥା କ'ଣ କି ଜେଜେ, ଆମ ଗାଁକୁ ଯୋଉ ଡାକ୍ତର ବାବୁ ଆସିଛନ୍ତି, ତାଙ୍କୁ ଆଜି ମା ରାତିରେ ଖାଇବା ପାଇଁ ନିମନ୍ତ୍ରଣ କରିଛି। ସେଇଥିପାଇଁ ମୁଁ ଡାଲମା ରୋଷେଇ କରି ଆସିଲି, ଡେରି ହେଇଗଲା ଆଉ।
ହାଁ, ହଉ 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 ହଉ।
ଆଚ୍ଛା ଜେଜେ, ତମେ ଏବେ ଯାଉନ, ମୋ ମାକୁ ଶୁଏଇ ଦେଇଯିବି।
ହଉ ହଉ, ଡେରି କରିବୁନି, ଶୀଘ୍ର ଆସିବୁ।
ନା। ଆଚ୍ଛା ଜେଜେ, ଦେଖିକି ଯିବ।
ହଁ ହଁ, ଜଲ୍ଦି ଆସିବୁ।
ଆଜ୍ଞା। ଜାଣିଛୁ ମା, ଆଜି ଆମ ଘରକୁ ଡାକ୍ତର ବାବୁ ଆସିଛନ୍ତି। ମୁଁ ତ ମାକୁ ମନା କରିଦେଇଥିଲି, ସେ ଭାରି ବଡ଼ ଲୋକ, ସିଏ ଆମ ଘରକୁ ଆସିବେନି। ମାକୁ ମୁଁ ରୋଷେଇ କରିବାକୁ ବି ମନା କରୁଥିଲି, କିନ୍ତୁ ମା ମୋ କଥା ଶୁଣିଲାନି। ମା ତାଙ୍କ ପାଇଁ ନାନା ପ୍ରକାର ରୋଷେଇ ବି କରିଥିଲା। ମୁଁ ଭାବିଲି ସେ ଆସିବେନି, କିନ୍ତୁ ଜାଣିଛୁ ମା, ହଠାତ୍ ସେ ଆମ ଘରେ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଏକଦମ ଆଶ୍ଚର୍ଯ୍ୟ ହେଇଗଲି, ଭାରି ଭଲ ଲାଗିଲା। କିନ୍ତୁ ଜାଣିଛୁ ମା, ଆଜି ଆଉ ଗୋଟେ ଘଟଣା ବି ଘଟିଛି। ନାଜିଆର ମାଣିକ, ଯାହାକୁ ସନାତନ ଦାଦା ବଳି ଦେବାକୁ ବସିଥିଲେ, ତୋରି ପାଇଁ ମୁଁ ତାକୁ ଅଟକେଇ ଦେଲି। ତୁ ନିଜେ କହ, ତୁ ସମସ୍ତଙ୍କୁ ତୋର ସନ୍ତାନ ଭାବୁ, ତୁ କ'ଣ କେବେ କାହାର ବଳି ଚାହିଁବୁ? ମୁଁ ତ ସେଇଥିପାଇଁ ଅଟକେଇ ଦେଲି। କିନ୍ତୁ ବାବା କିଛି ନ ବୁଝି ନ ସୁଝି ମତେ ବହୁତ ମାରିଲେ, ମତେ ବହୁତ ଗାଳି ଦେଲେ। ମା ଅଟକେଇବାକୁ ଚେଷ୍ଟା କଲା ଯେ ମାକୁ ବି ମାରିଲେ। କିନ୍ତୁ ସେତିକି ବେଳେ ଡାକ୍ତର ବାବୁ ଆସି ପହଞ୍ଚିଗଲେ। ସିଏ ମୋ ପାଇଁ ବାପାଙ୍କ ସାଙ୍ଗରେ ଲଢ଼େଇ କଲେ। ମୁଁ କିଛି ବୁଝିପାରିଲିନି। ପ୍ରଥମ ଥରକ ପାଇଁ ଏମିତି ଲାଗିଲା ସେ ଜଣେ ବହୁତ ଭଲ ମଣିଷ, ମୋ ପାଇଁ ଲଢ଼େଇ କଲେ। ଜାଣିଛୁ ମା, ଏସବୁ ଦେଖିଲା ପରେ ମୁଁ ବହୁତ ଖୁସି ହେଇଗଲି। ମୁଁ କେବେ ଭାବି ବି ନଥିଲି ଯେ ଡାକ୍ତର ବାବୁ ମୋ ପାଇଁ ଲଢ଼େଇ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।